ନମସ୍କାର। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ନବବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ମୁଁ ରାଜ୍ୟର ସାମ୍ପ୍ରତିକ କୋଭିଡ ପରିସ୍ଥିତି ବିଷୟରେ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, କୋଭିଡର ପ୍ରଥମ ଏବଂ ଦ୍ୱିତୀୟ ଲହରୀ ସମୟରେ ଆପଣମାନଙ୍କ ସହଯୋଗରେ ଆମ ରାଜ୍ୟ ଓଡ଼ିଶା ଖୁବ୍ ସଫଳତାର ସହିତ ଦୁଇଟି ଯାକ ଲହରୀର ମୁକାବିଲା କରିଥିଲା ଏବଂ ଆମ ରାଜ୍ୟରେ ସମସ୍ତ ରୋଗୀମାନଙ୍କ ଚିକିତ୍ସା ପାଇଁ ବହୁତ ଭଲ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ସାରା ଦେଶରେ ଏବଂ ଆମ ରାଜ୍ୟରେ ତୃତୀୟ ଲହରୀ କୋଭିଡର ଚାଲିଛି ଏବଂ ଓମିକ୍ରନ୍ ଭ୍ୟାରିଆଣ୍ଟ ଯୋଗୁଁ, ଯେଉଁଟାକି ବହୁତ ଶୀଘ୍ର ସଂକ୍ରମଣ ହେଉଛି, ତା ଯୋଗୁଁ ସଂକ୍ରମଣ ବହୁତ ଫାଷ୍ଟ ବଢୁଛି ବିଭିନ୍ନ ରାଜ୍ୟରେ। ଆମ ରାଜ୍ୟରେ ଏ ତୃତୀୟ ଲହରୀ ଯେଉଁ ଆରମ୍ଭ ହୋଇଛି, ସେ ସମୟରେ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜନସାଧାରଣଙ୍କ ଜୀବିକାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଏବଂ ଯେଉଁ କୋଭିଡ ଗାଇଡଲାଇନ କରାହେଇଛି, ସେଥିରେ ଜନସାଧାରଣଙ୍କ ଜୀବିକା ଯେମିତି ପ୍ରଭାବିତ ନ ହେବ ଏବଂ ଜୀବିକାକୁ ବଜାୟ ରଖି ଆମେ କିଭଳି କୋଭିଡର ସଫଳ ମୁକାବିଲା କରିପାରିବା, ସେ ବିଷୟରେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ସେଥିପାଇଁ ଆମର ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ସଟଡାଉନ ବା ଲକଡାଉନ ଇତ୍ୟାଦି କରାଯାଇ ନାହିଁ। ଆପଣମାନଙ୍କ ସହଯୋଗରେ ଏପର୍ଯ୍ୟନ୍ତ ତୃତୀୟ ଲହରୀର ସଫଳ ମୁକାବିଲା ଆମେମାନେ କରୁଛୁ। ଏହି ଗାଇଡଲାଇନରେ କେବଳ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୃତୀୟ ଲହରୀ ଆରମ୍ଭ ମାତ୍ରେ ଖୁବ୍ କମ୍ ଦିନ ଭିତରେ, ପ୍ରାୟ 7 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଗୁଡ଼େ ପ୍ରତ୍ୟେକ ଜିଲ୍ଲାରେ ତାକୁ କାର୍ଯ୍ୟକ୍ଷମ କରାଯାଇଛି। ସେଥିରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ, ମେଡିସିନ୍ସ, ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫ ଏ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସବୁ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଗତ 7 ଦିନ ଧରି ପ୍ରାୟ 10,000ରୁ 11,000 କୋଭିଡ ପଜିଟିଭ ପେସେଣ୍ଟ ପ୍ରତିଦିନ ବାହାରୁଛନ୍ତି ଏବଂ ୟାକୁ ଆଖି ଆଗରେ ରଖିକି ଆମେ ଯଦି ଦେଖିବା, ହସ୍ପିଟାଲାଇଜେସନ ବର୍ତ୍ତମାନ ପ୍ରାୟ 2% ପେସେଣ୍ଟଙ୍କର ହସ୍ପିଟାଲାଇଜେସନ ଦରକାର ପଡୁଛି, ଯୋଉଟାକି 10ରୁ 12% ପେସେଣ୍ଟ ଫାଷ୍ଟ ଏବଂ ସେକେଣ୍ଡ ୱେଭ୍ରେ ହସ୍ପିଟାଲକୁ ଯାଉଥିଲେ। ତେଣୁ 100 ଜଣରେ ଆଗରୁ ଯଦି 10 ଜଣ ହସ୍ପିଟାଲ ଯିବାକୁ ପଡୁଥିଲା, ବର୍ତ୍ତମାନ 100 ଜଣରେ ମାତ୍ର 2 ଜଣ ହସ୍ପିଟାଲକୁ ଯାଉଛନ୍ତି। ସେଇ ଯୋଉ ଗତ 15 ଦିନରୁ ଆମର ଯୋଉ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ଅନୁସାରେ ଯାହା ଜଣାପଡୁଛି, ଅକ୍ସିଜେନ, ଆଇସିୟୁ ଏବଂ ଭେଣ୍ଟିଲେଟର ମଧ୍ୟ ରିକ୍ୱାରମେଣ୍ଟ ଗତ ୱେଭ୍ ମାନଙ୍କ ତୁଳନାରେ ବହୁତ କମ୍ ଅଛି। ତେଣୁ ମୁଁ ଅନୁରୋଧ କରିବି ରାଜ୍ୟବାସୀଙ୍କୁ, ଏଇ ଯୋଉ ତୃତୀୟ ୱେଭ୍ ବର୍ତ୍ତମାନ ଚାଲିଛି, ସେଥିରେ ଆପଣମାନେ ଭୟଭୀତ ହେବାର କୌଣସି କାରଣ ନାହିଁ, ଭୟ କରିବାର କୌଣସି କାରଣ ନାହିଁ ଏବଂ କୋଭିଡ ପରିସ୍ଥିତିର ଆମେ ଯେମିତି ପୂର୍ବରୁ ମୁକାବିଲା କରିଥିଲେ, ରାଜ୍ୟ ସରକାରଙ୍କର ଯେତେ କୋଭିଡ ଗାଇଡଲାଇନ ଇସ୍ୟୁ କରାହେଇଛି ତାକୁ ଠିକ ଭାବରେ ପାଳନ କରିବା ଏବଂ କୋଭିଡ ଗାଇଡଲାଇନକୁ ଆମେ ସମସ୍ତେ ମାନିବା। ଏପର୍ଯ୍ୟନ୍ତ ଆମ ରାଜ୍ୟରେ ମାତ୍ର 10% ହସ୍ପିଟାଲ ବେଡ୍ ଅକୁପାଏଡ୍ ଅଛି ଏବଂ ପ୍ରାୟ 90% ବର୍ତ୍ତମାନ ଖାଲି ଅଛି। ତା ମାନେ ନୁହେଁ ଆମେ ଅବହେଳା କରିବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡର ସଂକ୍ରମଣ ଦ୍ରୁତ ଗତିରେ ଚାଲିଛି ଏବଂ ଗତ ସପ୍ତାହ ହେଲା ପ୍ରାୟ 10,000ରୁ 11,000 ପ୍ରତିଦିନ କେସ୍ ରହୁଛି। ଆମେ ଯଦି ଅବହେଳା କରିବା, ଏ ସଂଖ୍ୟା ଆହୁରି ଅଧିକ ବଢ଼ିଯାଇପାରେ। ସେଥିପାଇଁ ଆମେ ସମସ୍ତେ ସତର୍କ ରହିବା ଏବଂ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ ଗାଇଡଲାଇନ ସବୁ ଇସ୍ୟୁ କରାହେଇଛି, ତାକୁ ଷ୍ଟ୍ରିକ୍ଟଲି ସମସ୍ତେ ମାନିକି ଚଳାଇବା। ବାହାରକୁ ଯେତେବେଳେ ସମସ୍ତେ ଯାଉଛନ୍ତି ବିଭିନ୍ନ କାମରେ, ଯେହେତୁ ଜୀବିକା ଅର୍ଜନ ପାଇଁ ସମସ୍ତଙ୍କୁ ବର୍ତ୍ତମାନ ଆଲାଉ କରାଯାଇଛି, ବିଭିନ୍ନ ଆକ୍ଟିଭିଟି ସବୁ ଚାଲିଛି, ସେତେବେଳେ ସମସ୍ତେ ମାସ୍କ ପିନ୍ଧିକି ରହିବେ, ମାସ୍କ ପ୍ରପରଲି ପିନ୍ଧିକି ରହିବେ। ବାହାରକୁ ଯେତେବେଳେ ଯାଉଛନ୍ତି, ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ସବୁବେଳେ ବାହାରେ ମାସ୍କ ପିନ୍ଧିକି ରହିବେ ଏବଂ କୌଣସି ସମୟରେ ଗହଳି କୋଉଠି କରିବେ ନାହିଁ ବା ଗହଳି ଅଞ୍ଚଳକୁ ଯିବେନି। ତା ଛଡ଼ା ପରିବାରର ଯେଉଁମାନେ ସବୁ ଅଛନ୍ତି, ଭଲନେରେବଲ ଲୋକ ଯେଉଁମାନେ ଅଛନ୍ତି ପରିବାରରେ, ଯେମିତି ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଛୋଟ ପିଲାମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେ ସମସ୍ତଙ୍କୁ ଯେମିତି ରୋଗ ବା କୋଭିଡ ସ୍ପ୍ରେଡ୍ ହେବ ନାହିଁ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ। କୋଭିଡର ଲକ୍ଷଣ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଟେଷ୍ଟ କରାଇ ନେବେ ଏବଂ ଡାକ୍ତରମାନଙ୍କୁ ପରାମର୍ଶ କରିକି ଯାହା ଯାହା ମେଡିସିନ ଦିଆଯାଉଛି ସେସବୁ ନେବେ, କାରଣ ଆମ ରାଜ୍ୟରେ ସମସ୍ତ ପ୍ରକାର ମେଡିସିନ ଏବଂ ଟ୍ରିଟମେଣ୍ଟ ମାଗଣାରେ ଯୋଗାଇ ଦିଆଯାଉଛି। ଆସନ୍ତା କିଛି ଦିନ ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, ଆସନ୍ତା କିଛି ସପ୍ତାହ ଆମେ ଷ୍ଟ୍ରିକ୍ଟଲି କୋଭିଡ ଗାଇଡଲାଇନ ମାନି ଚଳିବା। ନିହାତି ଆବଶ୍ୟକତା ନଥିଲେ ଭିଡ଼ ଜାଗାକୁ ବା ବାହାରକୁ ଯିବେନି ଏବଂ ଆମେ ଯଦି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁରୋଧ ଅଛି ତାକୁ ରକ୍ଷା କରିବା ଏବଂ କୋଭିଡ ଗାଇଡଲାଇନକୁ ପ୍ରପରଲି ମାନିକି ଚଳିବା, ଭୟ ନ କରି କୋଭିଡର ମୁକାବିଲା କରିବା, ସବୁବେଳେ ଯେଉଁ ମାସ୍କ ଇତ୍ୟାଦି ପିନ୍ଧିବା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସବୁ ଜାଗାରେ ଆମେ ଦେଖେଇବା, ତାହେଲେ ମୁଁ ଆଶା କରୁଛି ଆମେ ତୃତୀୟ ଲହରୀର ସଫଳ ଭାବରେ ମୁକାବିଲା କରିପାରିବା।